ହାଇକୋର୍ଟ ଗଲା ଢିଙ୍କିଆ ମାମଲା। ପାନ ବରଜ ଭଙ୍ଗାକୁ ନେଇ ଜଗତସିଂହପୁର ଢିଙ୍କିଆରେ ହୋଇଥିବା ଗଣ୍ଡଗୋଳ ଏବଂ ପୋଲିସର ଲାଠିମାଡ଼ ଘଟଣା ଦିନକୁ ଦିନ ବିବାଦୀୟ ହେଉଛି। ଢିଙ୍କିଆ ଲାଠିମାଡ଼ ଘଟଣାକୁ ନେଇ ହାଇକୋର୍ଟରେ ଆଜି ଦୁଇଟି ମାମଲା ରୁଜୁ କରାଯାଇଛି। ଅଞ୍ଚଳବାସୀଙ୍କ ମାନବାଧିକାର ସୁରକ୍ଷା ପାଇଁ ନିବେଦନ ହୋଇଛି। ଏଥିସହ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିବେଦନ କରାଯାଇଛି। ପୋଲିସ ଅଯଥା ହସ୍ତକ୍ଷେପ ବନ୍ଦ ପାଇଁ ମଧ୍ୟ ହାଇକୋର୍ଟରେ ସହଯୋଗ ଲୋଡ଼ିଲେ ଅଞ୍ଚଳବାସୀ। ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ଦାବି କରାଯାଉ। ଗୋଟିଏ ପଟେ ଢିଙ୍କିଆରେ ଜେଡବ୍ଲ୍ୟୁର ପ୍ରକଳ୍ପ କରିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ କିଛି ପଦକ୍ଷେପ ନିଆଯାଉଛି ଏବଂ କିଛି ଗାଁର ଲୋକ ଯେଉଁ ଅଭିଯୋଗ କରୁଥିଲେ ପୋଲିସ ତାଙ୍କ ଉପରେ ଜୁଲୁମ କରୁଛି, ତାଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ସେମାନଙ୍କର ପାନ ବରଜକୁ କ୍ଷତି କରୁଛନ୍ତି ପୋଲିସ ପ୍ରଶାସନ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ମାମଲା ହାଇକୋର୍ଟରେ ପହଞ୍ଚିଛି ଏବଂ ହାଇକୋର୍ଟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ପୋଲିସ ଅଯଥା ହସ୍ତକ୍ଷେପ କରନ୍ତୁ ନାହିଁ, ତା ସହିତ ସେମାନଙ୍କୁ ମଧ୍ୟ ଶାରୀରିକ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି ସେ କଥା ମଧ୍ୟ ଏହି ମାମଲାରେ ରୁଜୁ କରାଯାଇଛି।
ମାନ୍ୟବର ଅଦାଲତରେ ବିଚାର ନ ସରିବା ପର୍ଯ୍ୟନ୍ତ ପାନବରଜ ଭାଙ୍ଗିବା ବନ୍ଦ ରଖାଯାଉ। ଏସବୁ ହେଉଛି ଆମର ମାନ୍ୟବର ଅଦାଲତ। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଜଗତସିଂହପୁର ଜିଲ୍ଲାପାଳ, ରେଭିନ୍ୟୁ ସେକ୍ରେଟାରୀ, ଜେଏସ୍ଡବ୍ଲ୍ୟୁକୁ, ଡିଜିଙ୍କୁ ଏବଂ ଜଗତସିଂହପୁର ଯେଉଁମାନେ ପୋଲିସ ପ୍ରଶାସନିକ ଅଧିକାରୀ, ଜଗତସିଂହପୁରର ଏସ୍ପିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଏରସମା ତହସିଲଦାରଙ୍କୁ ବି ପକ୍ଷଭୁକ୍ତ କରାଯାଇଛି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ସୌମ୍ୟରଞ୍ଜନ, ଯେ ଗୁରୁତ୍ୱପୂର୍ଣ୍ଣ କଥା, ଏ ମାମଲା ମଧ୍ୟ ହାଇକୋର୍ଟରେ ପହଞ୍ଚିଲାଣି, ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି ହେବ। ପ୍ରକୃତରେ କେଉଁ ପକ୍ଷ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି?
ଜ୍ୟୋତିପ୍ରକାଶ, ଢିଙ୍କିଆ ଘଟଣାକୁ ନେଇ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦୁଇଟି ମାମଲା ପୃଥକ ପୃଥକ ଭାବେ ରୁଜୁ ହୋଇଛି। ଅର୍ଥାତ୍ ଏଇ ଯେଉଁ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ଏଥିରେ ସ୍ପଷ୍ଟ ଭାବେ ଆବେଦନକାରୀ ଆବେଦନରେ ଦର୍ଶାଇଛନ୍ତି କି ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ଉପରେ ରୋକ ଲାଗୁ, ମାନ୍ୟବର ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଏଥିସହିତ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ସହାୟତା ଏବଂ କ୍ଷତିପୂରଣ ରାଶି ମଧ୍ୟ ଦିଆଯାଉ ଏବଂ ଯେଉଁ ପାନବର୍ଜ ଭଙ୍ଗାଯାଉଛି ଯେ ପର୍ଯ୍ୟନ୍ତ ହାଇକୋର୍ଟରେ ବିଚାର ନ ସରିଛି ସେ ପର୍ଯ୍ୟନ୍ତ ଏହା ଉପରେ ରୋକ ଲାଗୁ ଏବଂ ଏ ପୁରା ଘଟଣାର ଗୋଟିଏ ନିରପେକ୍ଷ ତଦନ୍ତ କରାଯାଉ। ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେତେବେଳେ ଢିଙ୍କିଆ ଘଟଣାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇସାରିଛି, ସେତେବେଳେ ଏହି ମାମଲାର ବିଚାର ବୋଧହୁଏ ଏମର୍ଜେନ୍ସି, ଯେହେତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ତେଣୁ ଆସନ୍ତାକାଲି ମାମଲାର ବିଚାର ହୋଇପାରେ ବୋଲି ଯାହା ସୂତ୍ରରୁ ବର୍ତ୍ତମାନ ଖବର ମିଳୁଛି। ତେବେ ବର୍ତ୍ତମାନ ସମୟରେ ଢିଙ୍କିଆରେ ଯାହା ବି କିଛି ସରକାର ପଦକ୍ଷେପ ନେବେ କିମ୍ବା ପ୍ରଶାସନ ପଦକ୍ଷେପ ନେବ, ଏସବୁ ଉପରେ ହାଇକୋର୍ଟଙ୍କର ନଜର ମଧ୍ୟ ରହିବ। ଏବଂ ଯେଉଁ ଆବେଦନକାରୀ ଏହି ମାମଲାଟିକୁ ରୁଜୁ କରିଛନ୍ତି, ଗଣମାଧ୍ୟମରେ ଯେଉଁ ବିଭିନ୍ନ କ୍ଲିପିଂ ବୁଲୁଛି, ଭିଡ଼ିଓ କ୍ଲିପିଂ, ଯେଉଁଥିରେ ପୋଲିସ ଗ୍ରାମବାସୀଙ୍କୁ ବାଡ଼ଉଥିବାର ଭିଡ଼ିଓ ଅଛି କିମ୍ବା ଯେଉଁଠି ଗ୍ରାମବାସୀମାନେ ଭୟରେ ଲୁଚିଥିବାର ଭିଡ଼ିଓ ଅଛି, ସେ ସବୁକୁ ତଥ୍ୟ ପ୍ରମାଣ ଭାବେ ଦର୍ଶାଯାଇଛି କି ଢିଙ୍କିଆରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବର୍ତ୍ତମାନ ସ୍ଥିତି କ'ଣ ଅଛି। ତେବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେତେବେଳେ ମାନ୍ୟବର କୋର୍ଟ ଏହାକୁ ବିଚାର କରିବେ, ସବୁ ଦିଗକୁ ନଜର ଦେବେ, ପୁରା ଘଟଣା ସମ୍ପର୍କରେ ରାଜ୍ୟ ସରକାରଠାରୁ ଜବାବ ତଲବ ମଧ୍ୟ କରିପାରନ୍ତି।
ଓକେ, ଯେ ପ୍ରକୃତରେ ପୋଲିସର ଗୋଟେ ଆଭିମୁଖ୍ୟ କ'ଣ ଥିଲା, ଅନ୍ୟପଟେ ହାଇକୋର୍ଟରେ କ'ଣ ଶୁଣାଣି ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।